ପ୍ରତ୍ୟାଶା ରାୟ ହାତେଇଲେ ଏକଲବ୍ୟ ପୁରସ୍କାର। କ୍ରୀଡ଼ା କ୍ଷେତ୍ରରେ ଅନ୍ୟାନ୍ୟ କୃତିତ୍ୱ ପାଇଁ ଅନ୍ତର୍ଜାତୀୟ ସନ୍ତରଣକାରୀ ପ୍ରତ୍ୟାଶା ରାୟ 2024 ମସିହାର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ 32ତମ ଏକଲବ୍ୟ ପୁରସ୍କାର ବିଜେତା ଘୋଷଣା କରାଯାଇଛି। ସନ୍ତରଣରେ ରେକର୍ଡ କରିଛନ୍ତି ପ୍ରତ୍ୟାଶା। ପ୍ରତ୍ୟାଶା ରାୟ ଏକଲବ୍ୟ ପୁରସ୍କାର ପାଇବାକୁ ନିର୍ଦ୍ୱନ୍ଦ୍ୱରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଗାମୀ ଏକଲବ୍ୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସେ ପୁରସ୍କାର ରାଶି ବିଗତ 5 ଲକ୍ଷ ଟଙ୍କାରୁ ବର୍ଦ୍ଧିତ 7 ଲକ୍ଷ ଟଙ୍କା ମାନପତ୍ରରେ ପୁରସ୍କୃତ ହେବେ। ଏହା ସହ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଧାବକ ଦଣ୍ଡପତି ମୃତ୍ୟୁମ ଜୟରାମ ଓ ବ୍ୟାଡମିଣ୍ଟନ ଖେଳାଳି ତନ୍ୱୀ ପତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ରକ୍ତ କର୍କଟରେ ପୀଡ଼ିତ 4 ବର୍ଷର ନିଷ୍ପାପ ଶିଶୁ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ମା ହସ୍ପିଟାଲରେ ଥିବାବେଳେ ନିଜ ଛୁଆର ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ ମାଗିଛନ୍ତି ବାପା ଓ ମା। ରାସନ କାର୍ଡ ନଥିବାରୁ ସ୍ୱାସ୍ଥ୍ୟ ବୀମା ମଧ୍ୟ ହୋଇପାରୁନାହିଁ। ଅନ୍ୟପଟେ ପୁଅର ଚିକିତ୍ସାରେ ଅର୍ଥ ବାଧକ ସାଜୁଛି। ସନ୍ତୋଷ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଧାର କରଜ କରି ପ୍ରିୟାଂଶର ଚିକିତ୍ସା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କାର୍ଡ କରାଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି ପରିବାର। ଅନ୍ୟପଟେ କୁନି ପୁଅ ପ୍ରିୟାଂଶର ଆରୋଗ୍ୟ କାମନା କରିଛନ୍ତି ଗ୍ରାମବାସୀ। ପ୍ରିୟାଂଶର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। 6 ମାସ ମେଡିକାଲରେ ରହି ପ୍ରିୟାଂଶର ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଆର୍ଥିକ ସ୍ୱଚ୍ଛଳ ନଥିବା ଏହି ପରିବାର କେମିତି ପୁଅର ଚିକିତ୍ସା କରାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଥମୁନି ଜନନୀ ଯନ୍ତ୍ରଣା, ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ଦୂର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଭାରାରେ ବୋହି ଆଣିଲେ ଗ୍ରାମବାସୀ। ଏପରି ଏକ ଚିତ୍ର ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ। ବୈପାରିଗୁଡ଼ା ବ୍ଲକର ପାହାଡ଼ ଉପରେ ଥିବା ତେନ୍ତୁଳିପଡ଼ା ଗ୍ରାମରେ ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ 5 କିଲୋମିଟର ଦୂର କାଉଡ଼ିରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେନ୍ତୁଳିପଡ଼ା ଗ୍ରାମର ହରି ପୂଜାରୀଙ୍କ ପତ୍ନୀ ଡାଲି ପୂଜାରୀଙ୍କୁ ସକାଳୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରୁ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚିଥିଲା, କିନ୍ତୁ ରାସ୍ତା ଖରାପ ଯୋଗୁଁ ତେନ୍ତୁଳିପଡ଼ା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ କାଉଡ଼ି ସାହାଯ୍ୟରେ ଗର୍ଭବତୀ ମହିଳା ଡାଲି ପୂଜାରୀଙ୍କୁ ପାହାଡ଼ିଆ ରାସ୍ତା ଦେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଠିକ୍ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ସାମୁକାନାଣ୍ଡି ପଞ୍ଚାୟତ ମଧୁବନ ଗ୍ରାମରେ। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ଖଟିଆରେ ବୁହା ହେଲେ ଗର୍ଭବତୀ। ପାଖାପାଖି 3 କିଲୋମିଟର ନାଳ ଡେଇଁ ରାସ୍ତା ପାର ହେବାକୁ ପଡ଼ିଥିଲା। ଗ୍ରାମର ମାନସୀ ଗୁଇଆଙ୍କ ପତ୍ନୀ ପାର୍ବତୀଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗ୍ରାମକୁ ଯିବାକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ କିଛି ଉପାୟ ନ ପାଇ ପରିବାର ଲୋକ ପାର୍ବତୀଙ୍କୁ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଏ ମହିଳାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେ ଗୋଟିଏ କନ୍ୟା ସନ୍ତାନର ମା ହୋଇଛନ୍ତି। ଉଭୟ ମା ଓ ଶିଶୁ ଭଲ ଥିବା ସୂଚନା। ପ୍ରଥମେ ନିଜକୁ ଚିହ୍ନା ଥିବା ନେଇ ପରିଚୟ ଦେଲେ, ପରେ ଆତ୍ମୀୟତା ବଢ଼ାଇ ଘରେ କେହି ନଥିବାର ସୁଯୋଗ ନେଇ କଳାକାନା ବୁଲାଇଲେ ମହିଳା। ଏପରି ଏକ ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା ବାଟଗାଁ ଗ୍ରାମରେ। ସୂଚନା ଅନୁସାରେ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ ସ୍ୱର୍ଗତ ଦେବରାଜ ବରାଳଙ୍କ ଘରେ ତାଙ୍କ ସ୍ତ୍ରୀ ବିଦୁଲତା ବରାଳ ଏକୁଟିଆ ଥିବାବେଳେ ଜଣେ ମହିଳା ଘରକୁ ଯାଇ ତାଙ୍କୁ ଚିହ୍ନା ପରିଚୟ ଦେଇ ଆତ୍ମୀୟତା ବଢ଼ାଇଥିଲେ। ଏହାପରେ ସୁଯୋଗ ଦେଖି ବିଦୁଲତାଙ୍କ ଶୋଇବା ଘରୁ ନଗଦ 50,000 ଟଙ୍କା, ଅନ୍ୟାନ୍ୟ ଆସବାବପତ୍ର ଲୁଟି ଫେରାର ହୋଇଗଲେ। ବିଦୁଲତାଙ୍କ ପୁଅ ତାପସ ବରାଳ ଘରକୁ ଆସି ବ୍ୟାଗ୍ ଖୋଲି ଦେଖିଲା ବେଳକୁ ପରେ ମାଙ୍କୁ ପଚାରିବାରୁ ବିଦୁଲତା ଜଣେ ମହିଳା ଆସି ପରିଚୟ ବାହାନାରେ ଘରେ ପଶି ଲୁଟ୍ କରିଥିବା ନେଇ ପ୍ରକାଶ କରିଥିଲେ। ପରେ ଉକ୍ତ ମହିଳା ଜଣକ ଗାଁର ଅନ୍ୟ ଲୋକମାନଙ୍କୁ ମଧ୍ୟ ନିଜର ଚିହ୍ନା ପରିଚୟ ଦେଇ ଟଙ୍କା ମାଗିଥିବା ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ତାପସ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିବା ପରେ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳକୁ ଆସି ଅଧିକ ତଦନ୍ତ ଜାରି ରଖିବା ସହ ସମ୍ପୃକ୍ତ ମହିଳାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି ପାରାଦୀପର ଗଣପର୍ବ ବିଶ୍ୱକର୍ମା ପୂଜା। 6 ଦିନ ଧରି ପୂଜା ପାଳନ ହୋଇ ଆସୁଥିଲା। ଏହି ଅବସରରେ ପୌର ପ୍ରଶାସନ ତରଫରୁ ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହ ପୌର ପ୍ରଶାସନ ତରଫରୁ ଏକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ପୂଜାରେ ଆକର୍ଷଣୀୟ ତୋରଣ ପାଇଁ ପ୍ରଥମ ସ୍ଥାନ ଓମ୍ପାକୁ ମିଳିଥିବା ବେଳେ ଡମ୍ଫର ମାଲିକ ଦ୍ୱିତୀୟ ଏବଂ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପାରାଦୀପ ବିଶ୍ୱକର୍ମା ପୂଜାରେ କିଛି ଏହିଭଳି ଦେଖିବାକୁ ମିଳିଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ବିଧାୟକ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। ଶୃଙ୍ଖଳା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏକମାତ୍ର ଭାରତୀୟ ବନ୍ଦର ମଜଦୁର ସଂଘକୁ ପୁରସ୍କୃତ କରାଯାଇଛି। ଏଥିସହ ପ୍ରଥମ ଥର ପାଇଁ ମୂର୍ତ୍ତି ତୋରଣ ନିର୍ମାଣ କରିଥିବା କାରିଗରମାନଙ୍କୁ ପୌର ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ପରୀକ୍ଷା ସାରି ଘରକୁ ଫେରୁଥିଲେ, ବାଟରେ ଜଗି ବସିଥିଲା ଯମ। ବ୍ରହ୍ମପୁର ଦିଗପହଣ୍ଡି ଅନଙ୍ଗପୁରଠାରେ ଘଟିଲା ଦୁର୍ଘଟଣା। ଘଟଣାସ୍ଥଳରେ ହୋଇଗଲା ମୃତ୍ୟୁ। ଦିଗପହଣ୍ଡି ନିବାସୀ ଦୀପକ ଫେରୁଥିବା ବେଳେ ଦ୍ରୁତଗତିରେ ଏକ ବିପରୀତ ଆସୁଥିବା ଗାଡ଼ିଟି ଦୀପକକୁ ଧକ୍କା ଦେଇଥିଲା। ଫଳରେ ଦୀପକ କଚାଡ଼ି ହୋଇ ପଡ଼ିଥିଲେ। ଦୀପକଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଫଳରେ ମୃତ୍ୟୁବରଣ କରିଥିଲେ ଦୀପକ। ଦୀପକଙ୍କ ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଜଟଣୀ ବେଲପଡ଼ାରେ ପୋଖରୀ ଓ ଗ୍ରାମ୍ୟ ରାସ୍ତା ଅବରୋଧ ପ୍ରତିବାଦରେ ବିକ୍ଷୋଭ। ଅବରୋଧ ନ ହଟିଲେ ଅନଶନ ଦେଲେ ଚେତାବନୀ। ଗ୍ରାମ ପୋଖରୀ ଆଉ ଗ୍ରାମ୍ୟ ରାସ୍ତାକୁ କିଛି ଲୋକ ଅବରୋଧ କରି ନେଇଥିବା ଅଭିଯୋଗ କରି ଆଜି ଗ୍ରାମର ମୁରବୀ ବ୍ୟକ୍ତି ଗଣ ଏକାଠି ହୋଇ ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି। ଦୀର୍ଘଦିନ ଧରି ଅଭିଯୋଗ ପରେ ବି ଚେତୁନି ପ୍ରଶାସନ। ଅନ୍ୟପଟେ ଏକ ଅଭିଯୋଗ ପତ୍ର ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି 7 ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ଅନଶନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବନୀକରଣ ନାଁରେ ଚଳୁ କରିଦେଲେ ଟଙ୍କା। ଗଛର ଦେଖା ମିଳୁନଥିବା ବେଳେ କାଗଜପତ୍ରରେ ସୀମିତ ରହିଛି ବନୀକରଣ ଚିତ୍ର। ଖୋର୍ଦ୍ଧା ବନାଞ୍ଚଳ ପକ୍ଷରୁ ବେଗୁନିଆ ବ୍ଲକରେ ମୋଟ 106 କିଲୋମିଟର ବନୀକରଣ କରାଯାଇଥିଲା, କିନ୍ତୁ ରାସ୍ତା କଡ଼ରେ ବୃକ୍ଷ ଦୃଶ୍ୟମାନ ହେଉନାହିଁ। ଏ ଘଟଣା ଏବେ ଖୋର୍ଦ୍ଧା ଜିଲ୍ଲାରେ ବନୀକରଣର ଅସଲ ଚିତ୍ରକୁ ପଦାରେ ପକାଇଛି। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳା ଆସନ୍ତା 3 ଦିନ ଧରି ଚାଲିବ। ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ ଏବଂ ଇସ୍ପାତ ଖଣି ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓରମାସ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରଦର୍ଶନୀ ମେଳାରେ କୃଷି, ଗ୍ରାମୀଣ କୁଟୀର ଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ, ମିଶନ ଶକ୍ତି, ମହିଳା ଓ ଶିଶୁ ବିକାଶ, ପ୍ରାଣୀ ସମ୍ପଦ, ପର୍ଯ୍ୟଟନ ଓ ବିଭିନ୍ନ ବିଭାଗର ପ୍ରାୟ 28 ଗୋଟି ଷ୍ଟଲ୍ ସ୍ଥାନ ପାଇଛି। ଉକ୍ତ କାର୍ଯ୍ୟକ୍ରମ ଅବସରରେ 5 ଜଣ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ 5000 ଟଙ୍କାର ଚେକ୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହା ସହିତ ଅତିଥିମାନେ ସମସ୍ତ ଷ୍ଟଲ୍ଗୁଡ଼ିକରେ ପ୍ରଦର୍ଶିତ ବିଭିନ୍ନ ସାମଗ୍ରୀକୁ ବୁଲି ଦେଖିଥିଲେ। ପରିବେଶ ସୁରକ୍ଷା ବାର୍ତ୍ତା ଦେଲେ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ। କେନ୍ଦୁଝର ଜିଲ୍ଲାର ବଞ୍ଚୋଠାରେ ଅନୁଷ୍ଠିତ ଗୁରୁ ସାନ୍ନିଧ୍ୟ ଉତ୍ସବରେ ଯୋଗଦେବା ଅବସରରେ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ ସାମ୍ବାଦିକ ସମ୍ମିଳନୀ କରି ପରିବେଶ ସୁରକ୍ଷା ପାଇଁ ଜଣେ ବ୍ୟକ୍ତି ଅତି କମ୍ରେ 5ଟି ବୃକ୍ଷରୋପଣ କରିବା ଉଚିତ ବୋଲି ମତ ରଖିଛନ୍ତି। ନିଶା ଦ୍ରବ୍ୟ କାରବାରରେ ସରକାର ରୋକ ଲଗାଇବା, ନାରୀ ନିର୍ଯାତନା ରୋକିବା, ପୁରୁଷ ନିର୍ଯାତନା ରୋକିବା ପାଇଁ ପୁରୁଷ କମିଶନ ଗଠନ କରିବା ସହିତ ବିଧବା ମହିଳାଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରିବା ନେଇ ମତ ରଖିଛନ୍ତି ବାବା ବଳିଆ। ଜୟପୁର ସହରର ସରକାରୀ ମହାବିଦ୍ୟାଳୟରେ ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାରେଗାମାପା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର 200ରୁ ଅଧିକ ଛାତ୍ରଛାତ୍ରୀ ବକ୍ତୃତା ଏବଂ ସଙ୍ଗୀତ ପରିବେଷଣରେ ଭାଗ ନେଇଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜୟପୁର ସହରର ନାମୀଦାମୀ କଳାକାର, ବୁଦ୍ଧିଜୀବୀ ଉପସ୍ଥିତ ରହି କଳାକାରକୁ ଉତ୍ସାହିତ କରିଥିଲେ। ସେହିଭଳି ରାଉରକେଲାରେ ମଧ୍ୟ ସାରେଗାମାପା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ନିଜ ସଙ୍ଗୀତର ଯାଦୁ ଦେଖାଇବା ସହିତ ବିତର୍କରେ ଭାଗ ନେଇ ନିଜ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଦେଖାଇଥିଲେ। ସ୍ଥାନୀୟ ପାନପୋଷ ସରକାରୀ ସ୍ୱୟଂଶାସିତ କଲେଜରେ ଜୋନ୍ ସ୍ତରୀୟ ସାରେଗାମାପା ବିତର୍କ ପ୍ରତିଯୋଗିତା କରାଯାଇଛି। କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ହିସାବରେ ନଗଦ ରାଶି ଦେଇ ସମ୍ମାନିତ କରାଯାଇଛି। ସେହିପରି ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ଜଜ୍ଙ୍କ ଦ୍ୱାରା ବଛାଯାଇ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚୟନ କରାଯିବ। କାଇଁଚ କାରିଗରଙ୍କ ପାଇଁ ଖୋଲିଲା କମନ ଫାସିଲିଟି ସେଣ୍ଟର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କମାଗଡ଼ ପଞ୍ଚାୟତର ଗେଙ୍ଗୁଟିଆଠାରେ ଏହାର ଉଦ୍ଘାଟନ କରାଯାଇଛି। ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ବେଶ ଉପକୃତ ହୋଇପାରିବେ କାଇଁଚ କାରିଗର। ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ଏହା ବେଶ ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ରେଳବାଇ ପୋଲିସ ରେଡ୍ ଆକ୍ସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ରେଳବାଇ ଷ୍ଟେସନ ପରିସରରେ ଆୟୋଜନ ହୋଇଯାଇଛି। ରାଜ୍ୟ ବାହାରକୁ ବେଆଇନ ଭାବେ ଚାଲାଣ ହେଉଥିବା ଦାଦନ ଶ୍ରମିକମାନଙ୍କୁ କେମିତି ରୋକାଯିବ ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ପରେ ଲିଫଲେଟ୍ ମାଧ୍ୟମରେ ଅଞ୍ଚଳରେ ଥିବା ଦାଦନ ଶ୍ରମିକ, ଶିଶୁ ଶ୍ରମିକ ଚାଲାଣ ହେଲେ ନିଜ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ ଅନୁରୋଧ କରାଯାଇଛି। ତେବେ ଏଥିରେ କିଛି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଏଭଳି ବେଆଇନ ଦାଦନ ଚାଲାଣକୁ ରୋକିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି, ତୁରେକେଲା ଅଞ୍ଚଳ ଅନେକ ଗାଁମାନଙ୍କରେ ଏଭଳି ସଚେତନ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ଅନୁଗୁଳରେ ଆୟୋଜିତ ହୋଇଛି Zonal Level Forest Sports Meet. Forest Ranger Training College ପଡ଼ିଆରେ ଆୟୋଜିତ ଏହି ଜୋନାଲ ଲେଭେଲ ସ୍ପୋର୍ଟସ ମିଟ୍ର ଅନୁଗୁଳ ବାରିପଦା ସର୍କଲର ଫରେଷ୍ଟ ଅଫିସର କର୍ମଚାରୀ ଭାଗ ନେଇଛନ୍ତି। 2 ଦିନ ଧରି ଆୟୋଜିତ ଏହି ମିଟ୍ରେ ରେଞ୍ଜର, ଫରେଷ୍ଟର ଅଫିସରମାନେ ଭାଗ ନେଇଛନ୍ତି।
ଏହି ସ୍ପୋର୍ଟସ ମିଟ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବନ ସଂରକ୍ଷକ ସୁଧାଂଶୁ ଶେଖର ଖୋରା, ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। କୋରାପୁଟ ସ୍ଥିତ ସ୍ଥାନୀୟ ପୋଲିସ ପ୍ୟାରେଡ୍ ପଡ଼ିଆରେ ଶନିବାର ଦିନ ଜିଲ୍ଲାସ୍ତରୀୟ ତିନିଦିନିଆ ବିକାଶ ମେଳା ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ବି କାର୍ତ୍ତିକ ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାକୁ ସ୍କୁଲ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ବିକାଶ ମେଳାରେ ସମ୍ପୃକ୍ତ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ନିତ୍ୟାନନ୍ଦ ଗଣ୍ଡ ଏହି ମେଳାରେ ଓର୍ମାସ, ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ ସହ ବିଭିନ୍ନ ବିଭାଗର 30ଟି ଷ୍ଟଲକୁ ମୁଖ୍ୟ ଅତିଥି ଉଦ୍ଘାଟନ କରି ପରିଦର୍ଶନ କରିଥିଲେ। ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ସରକାରଙ୍କ ପରିଣତ ପ୍ରମୁଖ ଯୋଜନାଗୁଡ଼ିକ ଏଲ୍ଇଡି ସ୍କ୍ରିନ୍ରେ ପ୍ରଦର୍ଶନ ସହ ଓଡ଼ିଆ ଅସ୍ମିତା ସଙ୍ଗୀତ ପରିବେଷଣ ହୋଇଥିଲା। 3 ଦିନ ପର୍ଯ୍ୟନ୍ତ ପ୍ରତି ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି ସୂଚନା ଦିଆଯାଇଛି। ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଆଇଏମ୍ଏ ପ୍ରାଚୀ ଶାଖା, ଚିତ୍ତରଞ୍ଜନ ସେବା ସଦନ, ରିମା କ୍ରିଏସନ, ଏଚ୍ଡିଏଫ୍ସି ବ୍ୟାଙ୍କ ଗୁଣପୁରର ମିଳିତ ସହଯୋଗରେ ଆଜି କଟକ ଜିଲ୍ଲା ନିଆଳି ବଜାର ସ୍ଥିତ ଚିତ୍ତରଞ୍ଜନ ସେବା ସଦନ ସଭାଗୃହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଭାରତୀୟ ଚିକିତ୍ସକ ସଂଘ ଶାଖା ସଭାପତି ଡାକ୍ତର ଅଧିରାଜ କୁମାର ପରିଡ଼ା। ଉଦ୍ଘାଟନୀ ଉତ୍ସବରେ ସେବା ସଦନର ସିଇଓଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ରକ୍ତଦାନ ଶିବିରରେ ଯୋଗଦେଇଥିବା ବ୍ୟକ୍ତିବିଶେଷଙ୍କୁ ଉତ୍ସାହିତ କରିଥିଲେ। ଶୁଣିଲାନି ପ୍ରଶାସନ, ଶେଷରେ ଲୋକଙ୍କ ମୁହଁରେ ଆହାର ଦେଲେ ସ୍ୱେଚ୍ଛାସେବୀ ସଂଗଠନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲିଆପାଳ ବ୍ଲକ 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ପାଣି ପଶିଯିବାରୁ ଜଳବନ୍ଦୀ ହୋଇ ରହୁଛନ୍ତି ଅନେକ ପରିବାର। ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଶେଷରେ ଚନ୍ଦ୍ରଶେଖର ଆଜାଦ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ପହଞ୍ଚି ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଗ୍ରାମରେ 1500ରୁ ଅଧିକ ଲୋକ ଖାଦ୍ୟ ଖାଇଥିଲେ। ସ୍ୱେଚ୍ଛାସେବୀ ସଂଗଠନର ଏହି ମହାନ କାର୍ଯ୍ୟକୁ ଧନ୍ୟବାଦ ଜଣାଇଛନ୍ତି।